ଏଇଟା କ'ଣ କୁହାଯାଏ? ଆୟତ ଘନ। ଆୟତ ଘନ। ଏଇଟା ସିଲିଣ୍ଡର। ଏଇଟା ସମଘନ। କଣ କୁହାଯାଏ? ସମଘନ। ନାଇଁ, ବର୍ତ୍ତମାନ ଆମେ ଚିନ୍ତା କରିବା। କାହିଁ ମାଲିଙ୍ଗା, ତୁ ତୋ ଦାୟିତ୍ୱ ହେଲା ତୁ ଦେଖା କାହାର ଶୀର୍ଷ କେତେଟା ଅଛି। ଶୀର୍ଷ ଯାକ ଦେଖା। ଶୀର୍ଷ, ଏଇଟା ହଉଛି ଶୀର୍ଷ, ନାଇଁ କି? ଗଣି ଗଣି କହ, ହାତେ ଧର। ହଁ, କେତେଟା ଶୀର୍ଷ? 8। ଏଇଟା ଶୀର୍ଷ କେତେଟା ଅଛି ଦେଖତି। ଶୀର୍ଷ ଗୋଟେ ନାଇଁ କି? ଏଇଟା କେତେଟା ଶୀର୍ଷ ଅଛି? 1, 2, 3, 4, 5, 6, 7, 8। 8ଟା ଶୀର୍ଷ ନାଇଁ କି? ନାଇଁ କି? ଆର ଶୀର୍ଷ ଅଛି ନାଇଁ? ଆର ଶୀର୍ଷ ଅଛି? ଶୀର୍ଷ ଅଛି ନାଇଁ? ଶୀର୍ଷ କୋଉଠି ରହିଲା କି? ଶୀର୍ଷ ହେଲେ ଏଇଠି ଦେଖ, ସବୁ ଧାର ଯାକ ଯୋଉଠି ସ୍ପର୍ଶ କରନ୍ତି ସେଟା ଶୀର୍ଷ କୁହାଯାଏ, ନାଇଁ କି? ଏଠି ଦେଖ, ଏଇଠି ଗୋଟେ ଧାର, ଏଇଠି ଗୋଟେ ଧାର ଆସିଲା, ଏଇଠି ସ୍ପର୍ଶ କଲା, ତେଣୁ ଏଇଟା ଶୀର୍ଷ କୁହାଯାଏ। ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଠି ସ୍ପର୍ଶ କଲା, ତେଣୁ ଆମେ ଶୀର୍ଷ ହେଲେ କହିବା ନା କ'ଣ କରୁଛ? ତେଣୁ ଆର ଶୀର୍ଷ ଅଛି, କିନ୍ତୁ ଆର ଶୀର୍ଷ ନାହିଁ, ଆର ଶୀର୍ଷ ନାହିଁ, ନାଇଁ କି? ଏବେ ଆମେ ଚିନ୍ତା କରିବା କାହାର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା। ଆର କେତେଟା ପାର୍ଶ୍ୱ ଅଛି? ଆର କେତେଟା ପାର୍ଶ୍ୱ? ଏଇଟା ପାର୍ଶ୍ୱ କୁହାଯାଏ। 1, 2, 3, 4, 5, 6, 6ଟା ପାର୍ଶ୍ୱ। ଆର କେତେଟା ପାର୍ଶ୍ୱ? 1, 2, 3, 4, 5, 6, ନାଇଁ କି? ତାହେଲେ ଆମେ ବର୍ତ୍ତମାନ ପରୀକ୍ଷା କରିବା ପାର୍ଶ୍ୱ, ଧାର, ଶୀର୍ଷ ଏ ଭିତରେ ସମ୍ପର୍କ କ'ଣ ହେଲା। ତାକୁ ନେଇକି ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ଆମେ ତମକୁ ଦେବି ଏବେ ସବୁ, ତମେ ନିଜେ ବସିବ, ବସିକିରି ଆକ ଭିତରେ ପ୍ରତି ଘନବସ୍ତୁ, ଇଏ ହେଉଛି ସମଘନ, ଇଏ ହେଉଛି ଆୟତଘନ, ଇଏ ହେଉଛି କୋନ୍, ଇଏ ହେଉଛି ସିଲିଣ୍ଡର, ଆଉ ଇଏ ହେଉଛି ଆମର କ'ଣ? ଗୋଲକ। ଏଇଟା ହେଉଛି ଗୋଲକ। ଆକୁ ନେଇକିରି ଆମେ ତାଙ୍କ ଭିତରେ ସମ୍ପର୍କ କ'ଣ ଥିବା, ସମ୍ପର୍କ କାହା କାହା ସମ୍ପର୍କ ଦେଖିବା। ଶୀର୍ଷ, ଶୀର୍ଷ, ଧାର, ପାର୍ଶ୍ୱ। ଶୀର୍ଷ, ଧାର, ପାର୍ଶ୍ୱ ସମ୍ପର୍କ ଗୋଟେ ଅଛି। ଆମେ ଶୀର୍ଷକୁ, ଶୀର୍ଷ ହେଲା, ଶୀର୍ଷକୁ ଯଦି ଆମେ ଭି କହିବା, ଏ ଶୀର୍ଷକୁ ଭି କହିବା ହେଲା, ତାପରେ ଧାରକୁ ଇ କହିବା, ଇ ଏଟାକୁ, ଆଉ ପାର୍ଶ୍ୱକୁ ଏଫ୍ କହିବା। ତେଣୁ ଆମର ସୂତ୍ର ପିଲେ ଅଛି ଏଫ୍ ପ୍ଲସ୍ ଭି ହେଲା ମାଇନସ୍ ଇ। ଏଫ୍ରେ ଭି ମିଶେଇବ, ତାହେଲେ ଇ ଯଦି ଫେରିବ ତାହେଲେ ଫଳାଫଳ 2 ଆସିବ। ବୁଝାପଡ଼ିଲା କି? ତାହେଲେ ଆମେ ଘନବସ୍ତୁ ଭିତରେ ଧାରଣା ପାଇଲେ। ବର୍ତ୍ତମାନ ପାର୍ଶ୍ୱ, ଧାର, ଶୀର୍ଷ ଭିତରେ ସମ୍ପର୍କ ମଧ୍ୟ ଆମେ ଜାଣିପାରିଲେ ହେଲା।